ଓହୋ, ମଣିଷ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା। ଆଉ କୁହନ୍ତୁନି ଆଜ୍ଞା, ବାଟରେ ଆସିବା ସମୟରେ ଗୋଟେ ଲୋକ ମଦ ପିଇକି ଯେଉଁ ଡ୍ରାମା କରୁଥିଲା, ଓହୋ, ମୋ ଦେହ କ'ଣ ହେଇଗଲା। ମୁଁ ସିଡ଼ି ଗୁଡ଼ା ଚଢ଼ିକି ଆସିଲି ତ, ଓଃ, ମୁଁ ହେଲେ ଡେରି ହେଇଯିବ। ହଉ, ଆସିଗଲିଣି ଯଦି କାର୍ଯ୍ୟକ୍ରମଟାକୁ ଆରମ୍ଭ କରିଦେବା, ଆଉ ଡେରି କରିବାନି। ଚାଲନ୍ତୁ ଦେଖିବା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ, ଯାହାର ନାଁ ବେଷ୍ଟ ଅଫ୍ ଲୋକ ନକଲି କଥା ଅସଲି। ଆଜ୍ଞା, ଆମ ସବିତା ଭାଉଜ ଆଉ ତାଙ୍କ ସାଙ୍ଗରେ ଯେତିକି ଭାଉଜମାନେ ସବୁ ଅଛନ୍ତି, ତାଙ୍କ ସାଙ୍ଗମାନେ ସମସ୍ତେ ମିଶିକି ଗାଁ ପାଖ ମଦ ଦୋକାନ ଗୁଡ଼ା ଭାଙ୍ଗିକି ଗୁଣ୍ଡ କରି ପକେଇଲେ। ଗୋଟେ ବତା ବି ମିଳିବନି ସେ ଦୋକାନରେ। ଆଉ ମଦ ଦୋକାନୀ ଗୁଡ଼ାକୁ ଏମିତି ବାଡ଼େଇଛନ୍ତି ଲୋ ବୋଉ ଲୋ, କୁକୁଡ଼ା ଯେମିତି ରୁମି ଦିଅନ୍ତି ସେମିତି ରୁମି ଦେଇଛନ୍ତି। ହଁ ଆଜ୍ଞା, ଏତେ ମାଡ଼ ଦେଖିଲା ପରେ ମଦ କ'ଣ, ମଦ ନାଁ ଧରିବାକୁ ବି ଆଜ୍ଞା ଡର ଲାଗୁଛି। ହଁ, ବର୍ତ୍ତମାନ ସେଇ ଅବକାରୀ ମନ୍ତ୍ରୀ ଭାଉଜଙ୍କ ହାବୁଡ଼ରେ ଧରା ପଡ଼ିଯାଇଛନ୍ତି।
ହଁ, ନାଇଁ, ଏପଟ ଗାଲଟା ମୋର ଗୋରା ପଡ଼ିଯାଇଥିଲା, କଳା ଦେଖାହେଲାଣି। ମୋ ପାଖେ ପାଖେ ରୁହ ତମେ, ହେଲା କି? ଏ ଷ୍ଟୁଡ଼ିଓରେ କିଏ ଅଛି କହ, ଚିଲି ଚିକେନ୍ ଟିକେ କରିଥିବେ, ହେଲା କି?
ଏଇ।
ମୁଁ ଘରୁ କିଛି ଖାଇନି।
ଏଇ ପିଲା।
ହୁଁ, ଚିଲି ଚିକେନ୍।
ଏଇ ପିଲା, ଟିକେ ପାଣି ଦେନି।
ସିଏ କିଏ? ଗେଷ୍ଟ କାହାନ୍ତି ବା? କୋଉ ମନ୍ତ୍ରୀ ଫନ୍ତ୍ରୀ କାହାକୁ ମୁଁ ଡରିଛି ନା କ'ଣ? ହ୍ୟାଲୋ କୁଞ୍ଜ, ହେ ସରପଞ୍ଚ, ମୁଁ ମନ୍ତ୍ରୀ ସାଙ୍ଗରେ ଇଣ୍ଟରଭ୍ୟୁ ଦେବା, ସରପଞ୍ଚ ସାଙ୍ଗରେ କଥାବାର୍ତ୍ତା କରୁଛି। ହଁ, କି ରନ୍ଧା ମଦ ହଉ କି କିଣା ମଦ ହଉ, କାହାକୁ ଛାଡ଼ିବାର ନାହିଁ, ମଦ ପିଇବେ ଏଇଠି। ଏଁ ଶୁଣୁ, ସେ ଯୋଉ ମଦ ଦୋକାନ ଭଙ୍ଗା ହେଲା, ସେଠି ଯୋଉ ମିକ୍ସଚର ଫିକ୍ସଚର ସବୁ ଚାଖଣା ପଡ଼ିଥିଲା, ତାକୁ ବ୍ୟାଗରେ ପଡ଼ିଥିଲା, ତାକୁ କିଏ ନେଲା? ହେଁ?
ମୁଁ ଜାଣିନି ମ୍ୟାଡ଼ାମ।
ସେ ମୁନା ସବୁ ଖାଇଥିବ ବା, ମରୁଛି ସେ ଖାଲି ଖାଇବାକୁ। ଏଇଠି ଦିଟା ମଟର ଥିଲା, ତା ବି ନାହିଁ।
ଏପଟ ଚେନ୍ ଦେଖୁନାହାନ୍ତି।
କୋଉ ପଟ ଚେନ୍?
ଆଗରେ।
କିଛି ନାହିଁ ପରା। ମାଲୋ, ଗୋଟା ରବରଟା ଖାଇଗଲାଣି। ଭୋକ କଲାଣି, କ'ଣ ବ୍ୟବସ୍ଥା କଲୁ ଖାଇବା ପାଇଁ? ସକାଳୁ କ'ଣ ମୁଁ କିଛି ଖାଇପାରିଛି?
କିଛି ଖାଇନାହାନ୍ତି?
କିଛି ଖାଇନି। ସେ ଚକୁଳି ଚାରିଟା ଖାଇଲି, କ୍ଷୀର ଗ୍ଲାସ୍ ପିଇଛି। ତାପରେ ଉଠୁ ଉଠୁ ଆରିସା ପିଠା ଆସିଥିଲା ଗାଁରୁ, ତା ଦେହରୁ 8 10ଟା ଖାଇଛି। ସେଇଠୁ ସେ ମଦ ଦୋକାନ ସବୁ ଭଙ୍ଗା ହେଇଥିଲା, ମିକ୍ସଚର, ବାଦାମ, ମଟର, ସେଇଥିରୁ ଏତେ ଖଣ୍ଡ ଖାଇଛି, ଆଉ କିଛି ଖାଇନି।
ଆଉ ଏତେ ଖାଇଛନ୍ତି, ପୁଣି ଆହୁରି କହୁଛନ୍ତି ଖାଇନାହାନ୍ତି ବୋଲି।
ମୁଁ ସେସବୁ ପୁଣି ପଖାଳ ଶୁଖୁଆ ଖାଇକି ରହିଲି ନା। ହେଇ, କ୍ୟାମେରା ଅନ୍ ହେଇନି ତ? କାରଣ କ୍ୟାମେରା ଆଗରେ ମୁଁ ପଖାଳ କହିବିନି ନା, ଏତେ ବଡ଼ ନେତ୍ରୀଟା। ମୁଁ ଯାହାହେଲେ ଚାଉମିନ କି ଚିକେନ କବାବ କ'ଣ ଖାଇଛି, ନହେଲେ ଇଏ କ୍ଷୀର ପିଇଛି। ତାଙ୍କ ଷ୍ଟୁଡ଼ିଓରେ କହୁନୁ କ'ଣ ଭଲ ଜିନିଷ ଦେବେ ଖାଇବାକୁ।
ହଁ, ମୁଁ କହିଦଉଛି।
ଶୁଣୁ, ଆ ପରେ ଯୋଉଠି ମିଟିଂ, ତୁ ମେକଅପ୍ କୁଆଡ଼େ ଯିବୁନି, ମୋ ସାଙ୍ଗରେ ରହିବୁ।
ନାଇଁ, ମୁଁ ଅଛି, ସେଇ ସାଇଡରେ ଅଛି, ମତେ
ନା, ଆ ପରେ ସେପଟ ଷ୍ଟୁଡ଼ିଓ ବାଲା ଡାକିଛନ୍ତି, ଖାଲି ବ୍ଲାଉଜଟା ଚେଞ୍ଜ ହବ, ଶାଢ଼ୀ ଚେଞ୍ଜ ହବ, ହେଲା କି? ଭଲ ଦେଖାଯାଉଛି ନା?
ଆଜ୍ଞା।
ମିରର କାହିଁ?
ମୁଁ ଅଛି ମ୍ୟାଡ଼ାମ, ସେଇ ସାଇଡରେ ଅଛି, ଆପଣ।
ମାଲ ପାଟିଟା କ'ଣ ଏଟା ଦେଖାଯାଉଛି? ହଁ, ଚଳିବ। କାହାନ୍ତି ବା ଗେଷ୍ଟ କାହାନ୍ତି? ହଁ, ଘଣ୍ଟା ହେଲା କୋଉ ମନ୍ତ୍ରୀ ଆସିବ ବୋଲିକିରି ମୁଁ କ'ଣ ଏଠି ବଇଥିବି ନା କ'ଣ? ମୋର କାମ ଧନ୍ଦା କିଛି ନାହିଁ। ଇଏ କିଏ କିଲୋ? ହେଇବା ଏଇ ବା ମନ୍ତ୍ରୀ ସାର୍, ନମସ୍କାର। ଛେରି ପକଉଥିବୁ ଆଉ।
ମାଉସୀ ନମସ୍କାର।
ହଁ, ମାଉସୀ? ମୁଁ କୋଉ ଭଉଣୀ, ତୋ ବୋଉର ଭଉଣୀ ମ।
ଆଜ୍ଞା, NH କଡ଼ରୁ ସିନା ମଦ ଦୋକାନ ଗୁଡ଼ା ଉଠିଗଲା, କିନ୍ତୁ ବର୍ତ୍ତମାନ ମୁଗ କିଆରି ଭିତରେ ଧାନ ବିଲ ମଝିରେ ଯାଇକି ମଦ ଦୋକାନ ହେଇଗଲାଣି। ଏତେ ଦୂର ଗଲାବେଳକୁ ଆମ ମଦୁଆ ଗୁଡ଼ା ହାଲିଆ ହେଇ ପଡ଼ୁଛନ୍ତି। ଓହ, କି ଦୁଃଖ, ଏଗୁଡ଼ା ସହି ହେବନି। ତାଙ୍କ ଦୁଃଖକୁ ଲାଘବ କରିବା ପାଇଁ ମନ୍ତ୍ରୀ ମହାଶୟ କ'ଣ କିଛି ବ୍ୟବସ୍ଥା କରିବେ କି?
ମୁଁ ମଦ ମନ୍ତ୍ରୀ ନୁହଁ।
ଆଉ?
ଆପଣ ଯୋଉ ବାରମ୍ବାର ମତେ ଆକ୍ଷେପ କରୁଛନ୍ତି ମୁଁ ମଦ ମନ୍ତ୍ରୀ।
ମଦ ବିଭାଗରେ ରହିଛି, ମଦ ମନ୍ତ୍ରୀ ନୁହଁ ଆଉ କ'ଣ?
ଓହୋ।
ଗଧ ମନ୍ତ୍ରୀ।
ରୁହନ୍ତୁ, ଆପଣ ଏମିତି କାହିଁକି କଥାବାର୍ତ୍ତା କରୁଛନ୍ତି ଯେମିତି ଶିଳ୍ପ ଆଉ କାମୁଡ଼ି ପକେଇବେ? ଆପଣ ଟିକେ ନୀରବଟା ରକ୍ଷା କରନ୍ତୁ। ଏଇଟା ଗୋଟେ ଷ୍ଟୁଡିଓ, ଗୋଟେ ଚ୍ୟାନେଲ।
ହଉ, ମୁଁ ନୀରବ ରହିଲି, କ'ଣ କହିବା କଥା କୁହ।
ମୁଁ ମଦ ମନ୍ତ୍ରୀ ନୁହଁ, ମୁଁ ହେଉଛି ଅବକାରୀ ମନ୍ତ୍ରୀ।
କି ମନ୍ତ୍ରୀ?
ଅବକାରୀ।
ମଲା।
ମୋ ବିଭାଗରେ ମଦ ଯାଉଛି, ଗଞ୍ଜେଇ ଯାଉଛି, ଗୁଡ଼ାକୁ ଯାଉଛି, ବିଡ଼ି ଯାଉଛି, ପାନ ଯାଉଛି, ଗୁଟକା ଯାଉଛି। ଅବକାରୀ ଜାତୀୟ ଯେତେକ ପଦାର୍ଥ, ବର୍ଜ୍ୟବସ୍ତୁ ସବୁ ମୋ ବିଭାଗରେ ଯାଉଛି।
ଓହୋ।
ତେଣୁ ମାଉସୀ, ଆପଣ ଧ୍ୟାନ ମ୍ୟାଡ଼ାମ, ଆପଣ ଧ୍ୟାନ ଦିଅନ୍ତୁ।
ପୁଣି ମାଉସୀ?
ଆଉ ମୁଁ ଜଣେ ସାଧାରଣ ମଣିଷ ନୁହେଁ।
ନା।
ଆପଣ ଯୋଉ ଭାବୁଛନ୍ତି, ଏଠି ଯୋଉ ଆନ୍ଦୋଳନ କରୁଛନ୍ତି, ମୁଁ ଚାହିଁଲେ କ'ଣ କରିପାରେ?
ମୁଁ ଜାଣି ଯୋ ଗଣିଖିଆ ବାଡ଼ି ପଡ଼ା ଅଳ ପଇସା, ମତେ ପୋଲିସ ଦେଖାଉଛୁ?
ପୋଲିସ
ଦେ ମୋ ବ୍ୟାଗ। କହିଲା ପୋଲିସ, ପୁଣି ମୋ ଉପରକୁ ଫୋପାଡ଼ୁଛୁ। ଇଲେକ୍ସନ ପୂର୍ବରୁ ଆସିକିରି ମୋ ଗୋଡ଼ ଧରିଥିଲେ, ଭମି ଅପା, ଭମି ଅପା, ମୁଁ କେମିତି ଜିତିବି, ମୁଁ କେମିତି ଜିତିବି, ଲୋକଙ୍କୁ ଟିକେ କୁହ, ଲୋକଙ୍କୁ ଟିକେ କୁହ। ଏବେ କହିଲା ମୁଁ ଅବକାରୀ ମନ୍ତ୍ରୀ।
ନାଇଁ, ନାଇଁ।
ଆରେ
କ'ଣ ଆପଣଙ୍କର କ'ଣ କହିବାର ଉଦ୍ଦେଶ୍ୟ କ'ଣ? ମୋତେ କାହିଁକି ଆପଣ ଏମିତି ହଇରାଣ କରୁଛନ୍ତି?
ମୋ କହିବାର ଉଦ୍ଦେଶ୍ୟ ହେଉଛି, ତମର ଇଏ କି ନିୟମ? ମଦ ବିକିଲେ ଦବ ପୁରସ୍କାର, ମଦ ପିଇଲେ କରିବ ତିରସ୍କାର। ଇଏ କି ନିୟମ? ଆରେ ସାଧାରଣ ଲୋକମାନେ ଘର କରିଛନ୍ତି, ଇଏ କିଏ ମଜୁରୀ ଲାଗୁଛି, କିଏ ମୂଲ ଲାଗୁଛି, ଦି ପଇସା ଆଣିକି ତା ପରିବାର ସେ ଚଳଉଛି। ତମେ ତ ଗାଁ ଗାଁରେ ମଦ ଦୋକାନ ଖୋଲିଲ। ମଦ ଦୋକାନ ଉଠା କହିଲେ NH ରୁ ଉଠେଇଦେଲ ଆଉ ଟିକେ ଦୂରକୁ, ସିଏ ଆହୁରି ସୁବିଧା। ମଦ କିଣିଲେ, ମୁଗ ବିଲ ବିଷୟରେ ବସିକି ଭିତରେ ବସିକି ଟେକିଦେଲେ।
ମଦ ପିଇଲେ, ଧାନ ବିଲ ଭିତରେ ବସି ଟେକିଦେଲେ।
ମୁଁ ଖରାପ କିଛି କହିନି।
ସେ ସାହିତ୍ୟ କହନା ବା।
ଶୁଣନ୍ତୁ।
ସାହିତ୍ୟ କହନା।
ଦେଖନ୍ତୁ।
ଯେତେବେଳେ ଇଲେକ୍ସନ ଥିଲା, ମୁଁ ଆଇଛି, ମତେ ଭୋଟ ଦିଅ, ମୋର ଭୋଟ ଦରକାର। ଏବେ ପ୍ରସଙ୍ଗ ଅବକାରୀ ସାହିତ୍ୟ।
ଦେଖନ୍ତୁ, ଗୋଟେ କଥା ମୁଁ କହୁଛି। ମୁଁ ଯୋଉ କଥାଟି କହିଛି ଯେ ମଦ ଯଦି ମଦୁଆ ମାନେ ପିଇବେନି ତାହେଲେ ମରିଯିବେ, ଏଇଟା କୌଣସି ଖରାପ କଥା ନୁହଁ।
ହୁଁ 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 ମରିଯିବେ।
ସାର୍, ଆଉ ଗୋଟେ କଥା କରୁନାହାନ୍ତି, ଭାରି ଭଲ ହୁଅନ୍ତା। ଲୋକଙ୍କ ବେଡ଼ରୁମ୍ରେ ଗୋଟେ ଗୋଟେ କାଉଣ୍ଟର ଖୋଲି ଦିଅନ୍ତୁ, ଲୋକ ସେଇଠି ଉଠିବେ, ସେଇଠି ଖାଇକି ସେଇଠି ମଦରେ ମୁହଁ ଧୋଇକି ପୁଣି ଶୋଇପଡ଼ିବେ, ଭଲ ହବ। କିନ୍ତୁ ଆଜ୍ଞା, ଆଜିକାଲି ଟୋକାମାନେ ଯାହା ହଉଛନ୍ତି ଲୋ ବାପ, ଇନ୍ଦ୍ର ଚନ୍ଦ୍ର ମାନୁନାହାନ୍ତି। ଝିଅଙ୍କ କଥା ଛାଡ଼ନ୍ତୁ, ଯଦି ନାଲି ପାଣି ଟିକେ ପଡ଼ିଛି ଆଉ ଗାଡ଼ି 100 100ରେ ଚାଲିଛି, 80 ବର୍ଷିଆ ବୁଢ଼ୀଙ୍କୁ ବି କମେଣ୍ଟ ମାରି ଗଡ଼େଇ ପକାଉଛନ୍ତି। ହେଲେ ଜଣେ ଭଉଣୀ ଅଛନ୍ତି, ସେ ଟୋକାଙ୍କୁ କେମିତି ସାବାଡ଼ କରନ୍ତି, ଚାଲନ୍ତୁ ଦେଖିବା।
That is Kalia, ଜାଣିନୁ? That is Kalia, my father ନାମ ବଳିଆ।
Kalia? ବୋପା ନା ଠିକ, you don't know your father's name?
A silent ର।
Your ପାଟି ଖନି ମାରି ଯାଉଛି।
ବୋପା କଣ କହୁଛୁ? ବୋପା କଣ କହୁଛୁ?
ଆଉ କଣ ତୋ ବୋପା କଣ କହି ମଉସା?
ଗୋଟେ ମୁହଁକୁ ମୁହଁ ଦେବି, ଦେଖିବୁ ଏଇନା।
ମୁହଁକୁ ମୁହଁ ଦେବି?
ଆଉ ବେଶୀ କଥାଟା କରୁଛି, ଏଇଥିପାଇଁ ତମେ କମେଣ୍ଟ ଖାଉଛ, ତମର କଥାବାର୍ତ୍ତା ଠିକ ନାହିଁ।
ମୁହଁକୁ ମୁହଁ ଦବୁ, ଦେଖିବୁ ଇଚ୍ଛା?
ହଁ।
ଦେଖିବୁ? ଦେଖିବୁ?
ଆଉ ତ
ଜାଣିନୁ ରେ ପୁଅ, ମୁଁ କରାଟିରେ ବ୍ଲାକ୍ ବେଲ୍ଟ।
Black belt?
ହଁ।
ଦେଖିବା କୋଉଠି ବେଲ୍ଟ ନାଗିଛି।
ହୋ ଓ ଭାଇ, ଇଏ ଏମିତି କ'ଣ କମେଣ୍ଟ ମାରନ୍ତି? କ'ଣ କହିଲ, ନାନୀ ତମେ ଜଳୁଛ, ତାପରେ କହିବ ନାନୀ ତମେ ଲିଭି ଗଲଣି, ତାପରେ କହିବ ନାନୀ ତମେ କୋଉଠି ଅଛ। ଏଥର ନାମ ନିଅ।
You just think.
କଣ just?
You just think.
ହେଲା ହେଲା।
Stupid.
ଆଉ ତମେ କହିଲ ଜଷ୍ଟ ଥିଙ୍କ।
Just think.
କଣ ଥିଙ୍କ?
ଟିକେ ଚିନ୍ତା କର।
ଆଉ ସେଇଟା କହୁନୁ, କହୁଛୁ ଜଷ୍ଟ ଥିଙ୍କ।
ଥରେ କମେଣ୍ଟ ମାରିଲ, କୋଉ ଭଳିଆ ଅବସ୍ଥା ହେଲା।
କାର ହେଲା?
ହେଲା କି?
କାର ହେଲା?
ମିଡିଆ ଆମ ହାତରେ। ହେଲା?
ମୁଁ ଦେଖିଛି ମ।
ତମେ ଝିଅ ପିଲାଙ୍କୁ
ମିଡିଆ ଖାଲି ତମ ହାତରେ ନୁହଁ, ଆମ ହାତରେ ବି।
ତମ ହାତରେ?
ବୁଝିପାରିଲ? ଆଉ ମିଡିଆ ଆମ ଯୋଗୁ ସେ ତାର ଗୋଟେ ପ୍ରୋଗ୍ରାମ ପାଇଲା, ବୁଝିପାରିଲ?
ମଦ ପିଇକିରି ରାସ୍ତାରେ ବୁଲୁଛ, ରାସ୍କେଲ, ଷ୍ଟୁପିଡ କୋଉଠିକାର।
ଏଇ।
ଏ, ସେମିତି କଣ କଥାବାର୍ତ୍ତା କରୁଛ?
ଚୁପ୍ ବସ।
ବେଶୀ କଥା।
ଲୋକାଲ ଟୋକା, ସାଇଲେଣ୍ଟ ଭାଇଲେଣ୍ଟ କରିଦେବି।
କଣ ଲୋକାଲ ଟୋକା ମା?
ହଁ।
ତୁ ଲୋକାଲ ଟୋକା ହେଲେ ଆମେ କଣ? ଏ, କାଇଁ ସେ ପାପରା ମୁହଁ କରୁଛୁ ମ?
ପାପରା ମୁହଁ?
Behave yourself.
Behaviour self କଣ ସେଲ୍ଫ? ଆମ ଘରେ ତିନିଟା ସେଲ୍ଫ, ଏବେ ଗୋଟେ ନୂଆ ରାଜମିସ୍ତ୍ରୀ କରୁଛି। ବିହେଭିୟର।
ଆଖି ଗୁଡାକ କେମିତି କରୁଛୁ ଦେଖୁନ।
କରୁଛି ଦେଖ ନା, ତତେ ଖାଇବି ର।
ଏଇଥିପାଇଁ ଝିଅ ବୋହୂ ମାନେ ରାସ୍ତାରେ ଭଲରେ ଚାଲି ପାରୁନାହାନ୍ତି।
ଏ ତମ ଯୋଗୁ ବେ, ତମ ଯୋଗୁ ଆଜିକାଲିର ଝିଅ ବୋହୂ ମାନେ ସବୁ ବେଜିତି ହଉଛନ୍ତି।
କଣ ଆମ କଣ ଆମ ଯୋଗୁ?
ତମର ଭଳିଆ କେତେ ଉଦଣି ସବୁ। ଆଉ କାହା ଯୋଗୁ ବେ? ହଁ, ବେଶୀ କଥା କହୁଛୁ, ଦେଖିବେ ଗିଲାସ ପଡିବ, ଦେଖିବୁ।
ଏ, ଥାଉ, ଥାଉ, ଥାଉ।
ଦେଖିବୁ।
ଡ୍ରିଙ୍କିଂ ଷ୍ଟାଇଲ ଜଣା ପଡୁଛି, you are seems to be like a professional drunkard.
ଗାଁ ଆଉ ଛକ ଉପରେ ଠିଆ ହେଇକି ତମେ ରୋଡ ଉପରେ ଚୁମା ଦେଇ ଦିଆ।
କାହିଁକି, ଆମେ କଣ ତମକୁ ଚୁମା ଦଉଥିଲୁ କି?
ଆଉ?
ଆମେ ଆମର ଦିଆ ଦି ହଉଥିଲୁ।
ଦେ ତ ମନକୁ।
ଦେଶ ସ୍ୱାଧୀନ।
ତମରି ବେଲି କଣ ଦେଶ ସ୍ୱାଧୀନ? ମୁଁ କହୁଛି ପରାଧୀନ ହଇଲୋ।
ତାହେଲେ?
ସ୍ୱାଧୀନତା ସଂଗ୍ରାମୀ ଆଲୋ, ତୁ ଆମ ଛକ ଉପରେ ଠିଆ ହେଇକି ଆମ ସେଇ କାମ କରୁଛୁ, ଆମ ଝିଅ ବୋହୂ ମାନେ ଯିବେ କେମିତି?
ତମ ଝିଅ ବୋହୂ ମାନେ କଣ ଛାତ ଉପରେ ଚାଲୁନାହାନ୍ତି?
ଛାତ ଉପରେ ଚାଲିବେ?
ଆମେ କଣ ତା ବୋଲି ଯିବୁ?
ହଉ, ତମ ବାହାର ବାଲି ଯୋଗୁ ଝିଅ ମାନେ ଛାତରେ ଚାଲିବେ, ଦେଖିବ ଏଇନା ଭାଇ।
କଣ କରିବୁ?
ଦେଖିବୁ କଣ କରିବୁ?
ତୁ କରିବୁ?
ଏ ଲୋକାଲ ଟୋକା।
କି ଲୋକାଲ ଟୋକା?
ସାଇଲେଣ୍ଟ ର, ନହେଲେ ଭାଇଲେଣ୍ଟ କରିଦେବି।
ତୁ ମତେ ଭାଇଲେଣ୍ଟ କରିବୁ? କଣ ଭାଇଲେଣ୍ଟ?
କଣ ମାର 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 ମାର।
ପଡ଼ୋଶୀ ଦେଶ ପାକିସ୍ତାନ କଥା ତ ଆପଣମାନେ ଜାଣନ୍ତି, ମୋତେ ବେଶୀ କିଛି କହିବାକୁ ପଡ଼ିବନି। ସବୁବେଳେ ଭାରତକୁ ସମସ୍ୟାରେ ପକାଇବାର ଚକ୍ରାନ୍ତ କରୁଥିବା ପାକିସ୍ତାନ ଭାରତର ଓଲଟା ଚାହିଁଥାଏ, ମାନେ ଭାରତ ଯାହା କରିବ ତା ବିପରୀତ କାମ କରିବ। ଆମର ଅବସର ପରେ ଦେଶର ରାଷ୍ଟ୍ରପତିଙ୍କୁ ସମ୍ମାନ ଜଣେଇକି ସମ୍ମାନିତ କରାଯାଏ, ହେଲେ ତାଙ୍କ ରାଷ୍ଟ୍ରପତିଙ୍କୁ ଫାଶୀ, ଆଉ ପ୍ରଧାନମନ୍ତ୍ରୀ ହେଲା ମାନେ ଫାଇନାଲ ଜେଲ୍ ଭିତରେ ରହିଲେ ବୋଲି ଜାଣନ୍ତୁ। ଆଜି ଆମ ଷ୍ଟୁଡ଼ିଓରେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଅଛନ୍ତି, ତାଙ୍କ ସହ ମୋଦିଜୀ ବି ଅଛନ୍ତି, ଦୁଇ ଜଣ ଅଛନ୍ତି, ମାନେ କ'ଣ ଗୋଟେ ଆଲୋଚନା ହୁଇସ୍, ଚାଲନାହାନ୍ତି ଥୋଡ଼ା ଦେଖିସ୍ କ୍ୟା ହୁଇସ୍।
ମୋଦି ଏ ଇମରାନ ଖାନର ଇଏ କାଢ଼ି ନେଇଯାଇସ୍ ଗଦି। ମୋ ଚେୟାରରେ ଗଦି ପକେଇବାକୁ ବର୍ତ୍ତମାନ ପଇସା ନାହିଁ, क्या करूं? ये ମୋଦି ହର ବକ୍ତ ମୋ ଉପରେ ତାର ଅଙ୍କୁଶ ଲଗେଇ ଚାଲିଛି, ରଖେଇବାସ नहीं କରିଦେଇସ୍। आज अमेरिका ଗେଇସ୍, କାଲ ରଷିଆ ଗେଇସ୍, मैं କିନ୍ତୁ ଏ ଚାଇନା ପାଖରେ ପଡ଼ିସ୍।
इमरान जी।
अस्सलाम वालेकुम।
दो ग्लास पानी पी लिया।
तुम तो ऐसे चौड़ा पौड़ा हो।
ତୁମର ହାଲତ କେମିତି ଅଛି?
भेराइटी प्रकार रोग वैराग अंदर में है।
ଆଜ୍ଞା, ଆମେରିକାରେ ହାଉଡି ମୋଦି ପ୍ରଶଂସିତ ହେବା ପରେ ଇମରାନ ଭାଇ ପୁରା ଜୋରଦାରରେ ଲାଗି ପଡ଼ିସ୍ ଟିକେ ଯାଇକି ଆମେରିକା ବୁଲିକି ଆସିବାକୁ ପାଇଁ, କିନ୍ତୁ ହେବ ନାହିଁ। ଟ୍ରମ୍ପ ମଉସା ପୁରା ମନା କରିଦେଇଛନ୍ତି, କହିଛନ୍ତି ସେଠି ତା ଭିତରକୁ କେହି ବି ପଶି ପାରିବେନି, ଷ୍ଟ୍ରିକ୍ଟଲି ଆମ ଇମରାନ ଭାଇଙ୍କ ପାଇଁ।
ହଁ, ଆଉ ପାକିସ୍ତାନୀ କିଛି ଥିଲେ ତାଙ୍କ ଭିତରେ, ତାଙ୍କୁ ଆମ ଟ୍ରମ୍ପ ମଉସା ଖାଲି ଏପଟ ସେପଟ କରି ଭଜା ଭାଜିଲା ଭଳିଆ ଉଲଟେଇକି ଗଡ଼େଇ ପକାଉଛନ୍ତି ତା ଭିତରେ। ସେଠି ଯେଉଁ ପରିସ୍ଥିତି ଆଜ୍ଞା, ତାଙ୍କ ମନ ପ୍ରବଳ ଦୁଃଖ ଏଇନା ଇମରାନ ଭାଇଙ୍କର। ଦେଖୁନାହାନ୍ତି ଇମରାନ ଭାଇ ଆଉ କ'ଣ କହୁଛନ୍ତି।
ଆଚ୍ଛା ମୋଦି ଭାଇ, तुम जो अमेरिका गई,
हाउडी मोदी, सब लोग बोल रहे थे, मेरे को बहुत अच्छा लग रहा था।
ହାଉଡି ମୋଦି, ସେଠି ଆମେରିକାରେ କହିଲେ ହାଉଡି ମୋଦି, ମାନେ ତମେ ବୋଧେ ବୁଝି ନେଇ ପାରିସ୍, ସେମାନେ ବୋଲିସ୍ କି ମୋଦି ହଉଛି ହାଉଡା ହାଉଡା।
सारे विश्व का लैंग्वेज हम ही समझ रहा है।
ହଁ।
How do you do Modi ଭାଇ, ତୁମେ କେମିତି ଅଛ? ସେମାନେ ମୋତେ ସ୍ୱାଗତ କଲେ।
ଗୋଟା ସ୍ପିଡରେ କହିଦେଇଛନ୍ତି ହାଉଡି ମୋଦି।
ତାକୁ ସେମାନେ ଶ୍ରଦ୍ଧାରେ ଡାକୁଛନ୍ତି ତାଙ୍କର ଭାଷା।
ଆଚ୍ଛା, ମୋତେ ଟ୍ରମ୍ପ ମଉସା क्यों नहीं बुला रहे?
ट्रम्प बहुत अच्छा आदमी है, मेरे साथ उनका दोस्त पूरा फेविकल ଅଠା ଭଳିଆ ଯୋଡ଼ି ହେଇଗଲା।
ତମେ ଦି ଜଣ ତ ପୁରା କୋନା କପୁର ଭଳିଆ ବାନ୍ଧିକି ରଖିଛ ଆଉ।
ବଢିଆ, ବହୁତ ସୁନ୍ଦର ମିତ୍ର। ଇଏ ବନ୍ଧୁ ମିଳିବେ ନାହିଁ। ସେ କେତେ ବଢିଆ ହୃଦୟ ତାର, କେତେ ସୁନ୍ଦର ଭାବରେ ମୋ ବିଷୟରେ ଟ୍ରମ୍ପ ବର୍ଣ୍ଣନା କଲେ, ଶୁଣିଛ କି ନାହିଁ?
ଶୁଣିଛି କ'ଣ, ମୋତେ ତ ମୋ ନିଦ ଭାଙ୍ଗଲା ଆଉ। ମୁଝେ କ୍ୟୁଁ ନେଇ ବୋଲା ରହେ ଆମେରିକା? ଆଉ ତମେ ସେଠି, ଆଚ୍ଛା, ତମର ସେଠି ତ ମାନେ ଜନସଂଖ୍ୟା ଅଧିକା ଭାରତୀୟ ମାନଙ୍କର।
ଭାରତର ସବୁ ଷ୍ଟେଟର ଲୋକ ସେଠି ଥିଲେ।
ଆମେ ବା ପାକିସ୍ତାନ ଆମର ଅଧେ ଲୋକଙ୍କୁ ବିଦା କରିଦେଲା ସେ।
ବିଦା କରିଦେଲା।
ବହୁତ ଦିନ ତଳେ ମନେ ନାହିଁ, ଆମେରିକାର ସବୁ ମାନେ ବିଦା କରିଦେଲା କିଏ ପାକିସ୍ତାନୀ ଅଛନ୍ତି ଏ ଯୋଉ ଆତଙ୍କବାଦୀ ଟାଇମରେ। ତ ମୁଝେ ଇଏ ଦୁଃଖ ଲାଗିସ୍ କି ମୁଝେ କ୍ୟୁଁ ଟ୍ରମ୍ପ नहीं प्यार करिस, तुझे पूरा मोहब्बत करिस।
ଠିକ କଥା। ପାକିସ୍ତାନ ଆଜ୍ଞା ଯାହାକୁ ଦେଖିବେ ସିଏ ଗୋଟେ ଆତଙ୍କବାଦୀ। ହଁ, କିଛି ନହେଲେ ଗୋଟେ ବନ୍ଧୁକ ଧରି କାହା ଗୋଟେ ମାରିଦେବ, କାହା ଘରେ ଗୋଟେ ବୋମା ପକେଇଦେବ। ଭାରତର ଉନ୍ନତି କଥା ତାଙ୍କ ଆଖିରେ ଯାଏନି। ହଁ, କେତେ ବୁଝେଇବ କାହାକୁ? ହେଇ ଦେଖୁନାହାନ୍ତି, ଆମ ବେଙ୍ଗଲୀ ଦିଦି ଶାହ ସାର୍ଙ୍କୁ ଦେଖିଲା ମାନେ ଦିଦିଙ୍କର ନାଇ ଡେଉଁଛି। ଭଲ କଥା, ଜଣେ କୋଲକାତାର ଜାନ୍ ହେଲେ ଆଉ ଜଣେ ଭାରତର ସାନ୍, ଦୁଇ ଜଣଙ୍କ ଭିତରେ ତର୍କ ଚାଲିଛି, କ'ଣ ଗୋଟେ ବଡ଼ ଗହିରିଆ ଡିସ୍କସନ୍ ଚାଲିଛି।
ତମେ ମେଣ୍ଟ କରିଥିଲ ପ୍ରଧାନମନ୍ତ୍ରୀ ହେଇଯିବ, ତମେ ଭାବିଥିଲ ପ୍ରଧାନମନ୍ତ୍ରୀ ହେଇକିରି ଯାଇ ଦିଲ୍ଲୀରେ ବସିକିରି ଦିଟା ବଙ୍ଗଳା ଡାଇଲଗ ମାରି ଦେଇଥାନ୍ତ। ହେଇପାରିବନି ଦିଦି, ହେଇପାରିବନି। ଭାରତ ସାରା ଜୟ ଶ୍ରୀରାମ ତାତିକିରି ଅଛନ୍ତି। ତମେ ଯୋଉମାନେ ସବୁ ମିଶିକିରି ଏକାଠି ହେଇଥିଲ, ଅଖିଲେଶର ସାଇକେଲ ପଙ୍କଚର, ମାୟାବତୀର ହାତୀ ବୁଢ଼ା ହେଇଗଲା, ଆଉ ଲାଲୁର ପୁଅ ଲଣ୍ଠନ ଧରିକିରି ବୁଲୁଛି। ଆରେ ଆମେ ତ ଦେଶ ସାରା ଗ୍ୟାସ୍ ଲଗେଇ ସାରିଲୁଣୁ, ଆଉ ଲଣ୍ଠନକୁ ଜୁକୁ ଜୁକୁ କରି ଜଳେଇଲେ କ'ଣଟା ହବ? ଆଁ, ଚାରିଆଡ଼େ ଆମେ ଖେଦି ଦେଇଛୁ।
ওই দাদা।
ହଁ।
উড়িষ্যা কি হলো? কি হলো?
ନାଇଁ ନାଇଁ,
ନବୀନଦା আমার শঙ্খটাକୁ এরকম বজাইলে তোমার পদ্মটা শুকিয়ে চলিগলে।
ହଁ। ନାଇଁ, ନାଇଁ, ସେଇ ଜାଗାରେ ଟିକେ ଆମର ପ୍ରୋବ୍ଲେମ ରହୁଛି।
প্রবলেম কি? তুমি ডায়লগ মারিଥିଲ, উখাড় কে ফেঁক দো, নবীন পটনায়ক को ফেঁক দো, আমি চৌকিদার। কি হলো? হ্যাঁ, নবীনদা এরকম মানুষ, তোমার এরকম বকবক করে না। বন্ধ করো, আমার কথাটা শোনো আগে। নবীনদা এরকম মানুষ, তুমি পড়ি বকবক করে না, একদম সাইলেন্ট মানুষ। সে কি বলিଥିଲା তার ডায়লগটা? আপন মানে খুশি তো। ଇଏ ଗୋଟେ ଡାଇଲଗ তোমার মাথায় গরম କରିଦେଲା, তোমার ফুলটাକୁ একদম শুকাই ଦେଲା। হ্যাঁ, ଡାଇଲଗ ମାରିଥିଲା ଭାରତ ସାରା ମୋଦି, তোমার ମୋଦି ଓଡ଼ିଶାଟାকে ତ କାମ ଦେଲେ ନା।
କିନ୍ତୁ କିନ୍ତୁ କଲିକତାରେ କାମ ଦେଇଛି।
କଲିକତାରେ কি হলো କାମ ଦେଲେ?
ଖାଲି ଜୟ ଶ୍ରୀରାମ।
এই এই রাবণ এরকম কথাবার্তা করে না, তোমার মুখ নেই জয় শ্রীরাম শোভা পায় না। তুমি সবাই রাবণ অছো, রাবণ।
ମୁଁ ରାବଣ?
হ্যাঁ।
ଆଉ ତମେ କଣ?
আমি কোন?
ଶୁଣ, ଆଉ ପାଟିତୁଣ୍ଡ ନ କରିକିରି ଯୋଉ ଫପଡ଼ା ଫିଙ୍ଗା କରୁଛ, ତମ ଭିଡ଼ିଓ ଦେଖିଲା ବେଳକୁ କମ ହସୁଛୁ। ରାତିରେ ଆମେ ଥରେ ମୋଦିର ମୋର ବସିକିରି ଦି ଭାଇ ବସିକି ତମରି ଭିଡ଼ିଓ ଦେଖି ଦେଖି ସେଦିନ ଖାଲି କମେଡି। ତମ କଜିଆ ନଗେଇ ଦଉଛ ଆମ ପାର୍ଟି ଅଫିସ।
আমার ଭିডিଓଟାକୁ ଏ ଯୋଉ
ଚାରିଆଡେ ତ ତମରି ଭିଡ଼ିଓ।
ଏ ଯୋଉ ବାଚା ସବୁ, ଏ ସବୁ আমার ଟିକଟକ୍ କରି ମାନେ ଛାଡି ଦେଇଛି।
ନାଇଁ ଦିଦି, ସତରେ ବଢିଆ ଲାଗୁଛି। ତମେ ଯଦି ଗୋଟେ କମେଡି କରିବ ଫିଲ୍ମରେ, ବଢିଆ ହବ।
ଦିଦି କହିଥିଲେ ନବୀନ ଦାଙ୍କ ଠାରୁ ବୁଦ୍ଧି ଆଣି ସାଙ୍କୁ ପାଣି ପେଇବେ, ହେଲେ ସାର୍ କୋଉ ଛାଡ଼ିବା ଲୋକ କି? ସିଏ ଦିଦିଙ୍କୁ କୋଉ ଭଳି ଭାବରେ ଉତ୍ତର ଦେଇକି ପାଣି ପେଇଦେଲେ ଟିକେ ଦେଖୁନାହାନ୍ତି।
কি ডায়লগ ମାରିଥିଲେ? ଏରା আমি 120 ସିଟ୍ ଆଣିବୁ, ଆଣିଲେ? ନବୀନ ଦାର ଦେଖୁন 112, ଆଉ ତୁମର 23।
23।
ଲାଜ ମାଡ଼େ ନା?
କାଇଁ?
23 এরকম বলিছে।
ଆମେ ମୁଖ୍ୟ ବିରୋଧୀ ଦଳ ସେଠି।
ମୁଖ୍ୟ ବିରୋଧୀ।
ଆମର
আমার কে ହସ ଆସୁଛି, ଏତେ ହସ ମାରୁଛି, ମୁଖ୍ୟ ବିରୋଧୀ।
3 ନମ୍ବର ଜାଗାରେ ଥିଲୁ, 2 ନମ୍ବର ଜାଗାକୁ ଆସିଛୁ, ହସିବାରେ କଣ ଅଛି?
আরে তোমার ধর্মেন্দ্র প্রধান হ্যাঁ লুচি করে চলে গলা, এখানে ইলেকশনে করে স্টান্ট ବି କଲେ ନା।
ନାଇଁ ନାଇଁ, ସେ ଟିକେ ଡରିଲା।
হ্যাঁ।
ଭୟ କଲା ଟିକେ ତ।
কেন লাগি?
ଏ ଭୟ ଛୁଆ ଲୋକ, ତାର ସାହସ ହେଇନି ଆଉ।
কেন লাগি? ও ଦିନରେ ସ୍ୱପ୍ନ ଦେଖିବ ମୁଖ୍ୟମନ୍ତ୍ରୀ হবে।
ଆସ୍ତେ ଆସ୍ତେ ସାହସ ହେଇଯିବ ଏଥର।
ମୁଖ୍ୟମନ୍ତ୍ରୀ ହବାଟା ଏତେ ସହଜ ନାହିଁ। ନବୀନଟା কি କଲା দেখছে?
କଣ କଲା?
একটু বস কিଣିଥିଲା, ତାର ମଧ୍ୟ ବସିଲା, ଯଜ୍ଞ କୁଣ୍ଡ ପରି ଭିତରୁ ବାହାରିକି ହାତ ରହିଲା। ଆପଣ ମାନେ ଖୁସି ତ ଏକଦମ ସବାଇ ଭୋଟ ମାନେ ଛାଣି ଆଣିছে।
ତମେ ସେଇଟା କଲନି।
হ্যাঁ?
ତମେ କରୁନ। ତମର ଯେତେବେଳେ ଆସିବ ଏଇ ଆଉ 21ରେ ଯେତେବେଳେ ଆସିବ ଇଲେକ୍ସନ, ନବୀନ ଦାଙ୍କ ପାଖରୁ ସେଇ ଇଏଟା ନେଇ ଆସିବ ବସଟା।
কেন ଲାଗି?
ତମେ ବି ଆଉ ଟିକେ ବୟସ ହେଇଯାଇ ତ ପାଟି କରି କରିକି ଆଉ 100 ଖଣ୍ଡ ଥର ଜୟ ଶ୍ରୀରାମ ଶୁଣିଲେ ତମେ ଛାଁ ପଡିଯିବ ଆଉ କଣ।
ଏଇ
ହେଲା, ସେଇ ବସରୁ ଉଠିକିରି ପୁରା ଏମିତି ହାତ ହଲେଇବ ଆଉ କଣ।
ଶୁଣ ଶୁଣ ଶୁଣ, ଶୁଣ, কথায় যাবে তুমি বলো, এ জয় শ্রীরামটা বলে না।
ଆଉ
আমার ভালো লাগে না, আমার ব্লাড প্রেশার পড়ে যাচ্ছে।
ଆମେ ଯାହାକୁ ଯାହାକୁ ଦେଖିବୁ କର୍ମୀ କି ଜୟ ଶ୍ରୀରାମ। ମୋଦିଜୀର ମୋର ସକାଳୁ ଦେଖା ହେଲା ମାନେ ଜୟ ଶ୍ରୀରାମ।
ভগবানକୁ তুমি পলিটিক্সে পুরাইছে?
ନାଇଁ, ଭଗବାନ ଆମର ହଉଛନ୍ତି ଆତ୍ମା, ତାଙ୍କ ସେ ହଉଛନ୍ତି ଆମର ପ୍ରଭୁ, ସିଏ ହଉଛନ୍ତି ଧରିତ୍ରୀ ଏଇ ଭାରତ ମାତାର ପ୍ରଭୁ ଶ୍ରୀରାମ।
হ্যাঁ? তুমি বিজেপি বালা ভারত দেশে কি রকম রাজনীতি করিছে, উড়িষ্যার জনতা তোমাকে আনসার দিয়ে দিচ্ছে।
ତାଙ୍କ ନାଁ ଆମେ କହୁଛୁ।
হ্যাঁ,
ତମ କାମ ସଇଲାଣି, ତମେ ଆଉ କେଇ ଦିନ ରହିବ, ଛାଁ ବାଡ଼େଇ ପିଟି ହେଇକି ମରିଯିବ।
ଦୁଇ ଜଣ ଫେମସ୍ ବାବା ଜେଲ୍ ଭିତରେ ବସି ଗୋଟେ ଯୋଜନା କଲେ। ଯୋଜନାଟା ହେଲା ଇଲେକ୍ସନ ପୂର୍ବରୁ ଜେଲରୁ ବାହାରି ଗୋଟେ କ'ଣ ଖେଳ କରି ପକେଇବେ। ହଁ, ମୁଁ କେମିତି ଜାଣିଲି? ଆପଣ ନିଜେ ଦେଖୁନାହାନ୍ତି, ବୁଝିପାରିବେ।
ଆମର ଯୋଉ ଯୋଗୀ, ସିଏ ବି ଜଣେ ବାବା, ସିଏ ମୁଖ୍ୟମନ୍ତ୍ରୀ ହେଲେ, ସେ ଆମ ବାବା କୂଳ ପାଇଁ ଗୋଟେ ଗର୍ବ, ମାନ୍ୟବର ଗୌରବର ବିଷୟ।
ନା, ଗୌରବର ବିଷୟ କ'ଣ କି, ଆମେ ବର୍ତ୍ତମାନ ବି ଯଦି ମୁକୁଳିବା ଟାଇମ୍ ହେଇଯାଇଥିଲା, ଆମେ କେଉଁଠି ଗୋଟେ ଠିଆ ହେଇଯାଇଥିଲେ ନିହାତି ପାଇଥାନ୍ତେ। ଯେତିକି ଆମର ଭକ୍ତ ଅଛନ୍ତି, ସେ ଆମକୁ ଏକା ମୋତେ ଗୋଟେ ପୋଥି ଚିହ୍ନରେ ଭୋଟ ଦେଇଥାନ୍ତେ, ତତେ ଗୋଟେ ଗାଈ ସିମେଣ୍ଟ ଗାଈ ଚିହ୍ନରେ ଭୋଟ ଦେଇଥାନ୍ତେ, ବଢ଼ିଆ ହେଇଥାନ୍ତା।
ସିମେଣ୍ଟ ଗାଈ ଚିହ୍ନ।
ତୁ କେନ୍ଦ୍ରାପଡ଼ାରୁ ଠିଆ ହେଇଥାନ୍ତୁ, ମୁଁ ଏପଟରୁ ଠିଆ ହେଇଥାନ୍ତେ, ବଢ଼ିଆ ହେଇଥାନ୍ତା।
ବଢ଼ିଆ ହେଇଥାନ୍ତା।
କିନ୍ତୁ ଦେଖ କ'ଣ ମାନେ ମୋର ବେଳା ଏମିତି ଖରାପ, ଲୋକ ନାଇଁ
ଭୁଲିଯିବେ ଲୋକ।
ନା, ଆପଣଙ୍କୁ ଭୁଲିଯିବେ କେତେ ଲୋକ ଆପଣଙ୍କ ଭକ୍ତ
ନା, ଭୁଲିବେନି, ଭୁଲିବେନି ସେ ଗୋଟେ ନା।
ବହୁତ ସାହାଯ୍ୟ କରିଛନ୍ତି ବାବା।
ଲୋକ ବାବା କୂଳ ପାଇଁ ଆମେ ଦି ଜଣ ଏତେ ବଦନାମୀ କରିଦେଲେ। ଲୋକ ଯୋଉ ଛୁଆଟି ତା ବାପାକୁ ବାବା ବୋଲି ଡାକୁଥିଲା ସ୍ନେହରେ, ସେ ଆଉ ଡାକୁନି, କହୁଛି ମତେ ପିତା ବରଂ ଡାକେ, ଡାଡି ଡାକେ, ବାବା ଡାକେ ନା।
ହଁ, ସେ ସେଇଆ ହେଲାଣି ତାପରେ ଆଉ ଗୋଟେ କଥା, ବର୍ତ୍ତମାନ ସରକାର ଯେତିକି ଯୋଜନା କଲେଣି, ମାନେ ବିଭିନ୍ନ ପ୍ରକାର ଯୋଜନା କଲେଣି।
ବାବା ପାଇଁ। ସରକାର ଯୋଜନା ମୋଠୁ ଶିଖିଛି, କାରଣ ଦେଖ ମୋର ହେଉଛି ସିମେଣ୍ଟ ଗାଈ ଯୋଜନା, ମୋର ହେଉଛି ବିଭୂତି ଯୋଜନା, ମୋର ହେଉଛି ଆଣ୍ଠୁଆ ଗୋପାଳ ଯୋଜନା, ପଲଙ୍କ ସେବା ଯୋଜନା, ଏସବୁ ଯୋଜନା ମୁଁ ମାନ୍ୟବର କଲା ପରେ ସରକାର ତାଙ୍କ ମୋ ଠାରୁ ଶିଖିଲା। କିନ୍ତୁ ସରକାର ଏବେ ଯଦି ଗୋଟେ ବାବା ଯୋଜନା କରନ୍ତା।
ତୋର ବିଭିନ୍ନ ଯୋଜନା, ମୋର ଗୋଟିଏ ଯୋଜନା କିନ୍ତୁ ହାଇଲାଇଟ୍ ଥିଲା, ପୋଥି ଯୋଜନା।
ପୋଥି ନୌକା ଯୋଜନା କ'ଣ ଖରାପ?
ନୌକା ଯୋଜନା ହଁ, ସେଟା ପାଣି, ତୁ ବି ସେଇ ପାଣି ରଖିଥିଲୁ ପାଖରେ, ଯୋଉଠି ସବୁ ଫୋପାଡ଼ି ଦେଲୁ ଜିନିଷ।
ପାଣି ଭିତରେ ଖେଳ ବାବା। ମୁଁ ତ ସେ
ମୋର ପାଣି କି ତୋର କ୍ଷୀର ଆଉ।
ହଁ, ସବୁ ତରଳ ଜିନିଷ।
ମୋ କହିବା କଥା, ବର୍ତ୍ତମାନ ଯୋଉ ଇଲେକ୍ସନ ଯୋଉ ପ୍ରକାର ଚାଲିଲାଣି ହରେକୃଷ୍ଣ, ମାନେ ଏପଟେ ବିଜେଡି, କଂଗ୍ରେସ, ବିଜେପି, ତେଣୁ ଆମେ ଦି ଜଣ ଯଦି ବର୍ତ୍ତମାନ ଟାଇମରେ ମୁକୁଳି ଯିବା, ତାହେଲେ ଆମେ ନିଶ୍ଚୟ କେଉଁ ଦଳରେ ଆମକୁ
କୋଉ ଦଳ ଆମକୁ କ'ଣ ମୁକାଳି ପାରୁଛି?
କେହି ପାରୁନାହାନ୍ତି। କାହିଁକି ଇଲେକ୍ସନ ଟାଇମ୍ ଯଦି ସେ ଚାହିଁବେ ହେଇଥାନ୍ତା। ସେ ଯେଉଁ ଝିଅଟି ସେ ତାଙ୍କର ଲଭ୍ କରିକି ଆଇଲେ, କ'ଣ ମୋର ଦରକାର ଥିଲା ରଖିବା? ମୁଁ ଅନ୍ଧାର ଘରେ ବସିଲି, ମୁଁ କହିଲି ତା ରିଷ୍ଟ ଖଣ୍ଡନ କରିବି, ରିଷ୍ଟ ଖଣ୍ଡନ କରୁ କରୁ ସେପଟେ ସିଏ ମୋ ନାଁରେ ତାପରେ ସିଏ ପ୍ରକୃତରେ ବାହାରିଛି ଯେ 24 ତାରିଖରେ, 24 ତାରିଖରେ ମୁଁ କୁଆଡ଼େ ଇଏ କଲି, କିନ୍ତୁ ଦେଖ 22 ତାରିଖରୁ ସେ ପଳେଇଲାଣି।
ପ୍ରକୃତି ମନ ପଡ଼ିଥିବ।
କି ପ୍ରକାର ବେହଲ କଥାବାର୍ତ୍ତା ଦେଖ।
ଆପଣ ପଇସା ପତ୍ର ଦେଇ କେସଟାକୁ ଚାପିବାକୁ ଚେଷ୍ଟା କରିଛନ୍ତି କି?
ସେମିତି ଚାହିଁଲେ ତ ମୁଁ ଓଡ଼ିଶାଟାକୁ କିଣିଦେବି, ଯେତିକି ପଇସା ଅଛି।
ଓଡ଼ିଶାକୁ କିଣିଦେବ?
କିଛି ଅସୁବିଧା ନାହିଁ।
ଏତେ ଚାପ ହେଲା, ଧରା ପଡ଼ିଲ, ଯୋଉ ଆରେଷ୍ଟ ହେଇକିରି ଭିତରକୁ ଗଲ, ପୁଣି ବାହାରକୁ ଆଇଲ, ତମେ ତ ସୌଭାଗ୍ୟ ମାନ୍ୟବର।
ପିରତିରେ ତୁ ବିଶ୍ୱାସ କରିବୁନୁ, ସେ ଯୋଉ ନୌକା ଖେଳଟା ମୁଁ ସବୁବେଳେ ସ୍ୱପ୍ନ ଦେଖେ।
ଆଜ୍ଞା ଦେଖିଥିବେ ଆପଣ, ପିରତି ବାବାଙ୍କ ପାଖକୁ ଗଲା ମାନେ ସିଏ ସାଙ୍ଗେ ସାଙ୍ଗେ ବିଭୂତି ଝରେଇ ପକେଇବେ, 2 ଟ୍ରକ୍ ଖଣ୍ଡ ବିଭୂତି ଓଜାଡ଼ି ଦେବେ ଆପଣଙ୍କ ଆଗରେ। ସେ ବିଭୂତି ଭିତରେ ବି ଗୋଟେ ରହସ୍ୟ ରହିଛି। ମୁଁ କେମିତି ଜାଣିଲି? ନିଜେ ବାବା ବା କହୁଛନ୍ତି ସେଠି ବସିକି, ଆଉ ମୁଁ ଜାଣିଲି କେମିତି କ'ଣ?
ମୋର ଯୋଉ ହଜାର ହଜାର ଭକ୍ତ ଥିଲେ ମାନ୍ୟବର, ତା ଭିତରେ ଗୋଟାଏ ବଞ୍ଚିଛି।
ପିରତି, ତୁ ଯୋଉ ବିଭୂତି ବାହାର କରୁ, କେମିତି କ'ଣ ବାହାର କରୁ? ଏଇଟା ଅଠା ଦେଇ ରଖିଥାଉ?
ନାଇଁ ନାଇଁ, ବିଭୂତି ମୁଁ ମନ୍ତ୍ର ପଢ଼ିଲେ ଠାକୁର ମୋ ଭିତରକୁ ପଳେଇ ଆସିବେ, ଧୂଆଁ ଖାଲି ଉଡ଼ିବ ବିଭୂତି।
ରବ ଆମ ଭିତରେ ତ ସବୁ ଖୋଲା ହେଇଗଲାଣି, କହୁନୁ।
ପ୍ରକୃତରେ ମାନ୍ୟବର ସତ କଥା ହେଉଛି କ'ଣ, ମୁଁ ଆଉ ଗୋଟେ ଡୁପ୍ଲିକେଟ୍ ପାପୁଲି ରଖିଛି, ତା ଭିତରେ ବିଭୂତି ରଖିକିରି ଏଇଭଳିଆ ତାକୁ ଛାପିଦେବି, ଆଦେହରେ ଅଠା ନଗା ହେଇଥିବ, ଏଇଠି ଛୋଟିଆ ଫୋର କରି ମୁଁ ଝାଡ଼ିବି ପାଉଡ଼ର ଭଳିଆ ମାନ୍ୟବର ସେ ଗଳେ। ବହୁତ ମୁଁ କମ ରାତି ବିଜ୍ଞାନ, ମୁଁ ସାଇନ୍ସ ଷ୍ଟୁଡେଣ୍ଟ ବା ମାନ୍ୟବର, ମୁଁ ସାଇନ୍ସ ଷ୍ଟୁଡେଣ୍ଟ।
ମାନେ ବିଜ୍ଞାନକୁ ବ୍ୟବହାର କରୁଛୁ। ସାଇନ୍ସ ଆଉ କିଏ କହୁଥିଲା ଗୀତ ଶିଖୁଥିଲୁ?
ଗୀତ ମୁଁ ଶିଖୁଥିଲି ଆଦିଗନ୍ତ ସାଙ୍ଗରେ, ମୋର ଗୀତ ଅଭ୍ୟାସ ଥିଲା, ମୋର ସବୁ କଳା ଟିକେ ଟିକେ ରହିଛି। ମୋର ଏତେ ମହିଳା ଭକ୍ତ ଆପଣଙ୍କର ସେତେ ନଥିବେ। କୁଆଡ଼ୁ କୁଆଡ଼ୁ ସେ ଆସୁଛନ୍ତି, ଖାଲି କେନ୍ଦ୍ରାପଡ଼ା ନୁହଁ, ଓଡ଼ିଶାର ସବୁ ଜିଲ୍ଲାରୁ, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଗଞ୍ଜାମ, ପୁରୀ, କଟକ, ବାଲେଶ୍ୱର, ରାଉରକେଲା, ସେପଟରେ କଲିକତା, ବେଶୀ କେନ୍ଦ୍ରାପଡ଼ାରୁ ସ୍ତ୍ରୀ ଲୋକମାନେ ଆସନ୍ତି। ମୋର ଯେଉଁଦିନ ରବିବାରିଆ ପାଳି ପଡ଼େ, ସେ ପାଳିରେ ଲୋକ ଘରେ ଖାଇବା ପିଇବା ଛାଡ଼ି ଦେଇକିରି ମାନ୍ୟବର ଆସନ୍ତି। ସେ କଥା ମନେ ପଡ଼ିଲା ବେଳକୁ ଯୋଉ କାନ୍ଦ ମାରୁଛି।
ଏତେ ସବୁ ପରେ ବି ଆମ ଲୋକମାନେ ଏମାନଙ୍କୁ ଭଗବାନ କହିକି ପୂଜା କରୁଛନ୍ତି। ହେ ପ୍ରଭୁ ଜଗନ୍ନାଥ, ତମେ ଲୋକମାନଙ୍କୁ ସଦ୍ବୁଦ୍ଧି ଦିଅ ପ୍ରଭୁ, ସଦ୍ବୁଦ୍ଧି ଦିଅ। କମ୍ ସେ କମ୍ ଟିକେ ଜାଣନ୍ତୁ କିଏ ସାଧୁ କିଏ ଭଣ୍ଡ, ଟିକେ ଜାଣିବା କଥା ଆଜ୍ଞା।